ନମସ୍କାର, ଜୟ ଜଗନ୍ନାଥ, ହାପି ଧନତେରସ। ଆଉ ଆଜି ଧନତେରସରେ ସମସ୍ତେ କ'ଣ ସବୁ କିଣିଲେଣି ନା କିଣି ନାହାନ୍ତି? ଯାଆନ୍ତୁ, ଆଜି ଘରେ ଗୋଟେ ଝାଡ଼ୁ ଆଗେ ଫାଷ୍ଟ କିଣିବେ, ତାପରେ ଧନତେରସରେ ଗୋଟେ ସୁନା କିଣିବେ। ଆମେ ତ ଚାହୁଁଛୁ କିଣିବା ପାଇଁ, ଦେଖିବା ଆଜି ଆମର କ'ଣ କିଣିକିନା ଦେବେ ବୋଲି। ଆମେ ତ ନେଇକିନା ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଜି ମୋ ପାଇଁ, ଝିଅ ପାଇଁ କ'ଣ କିଣା ହେଉଛି। ମୋ ପାଇଁ କିଣିବି କି ନା ସିଓର ନାହିଁ, ଦେଖିବା ପିଲାମାନଙ୍କ ପାଇଁ କ'ଣ ସବୁ କିଣିବୁ ଆଉ।
All of you happy Dhanteras.
ଚାଲିଲୁ ଆନନ୍ଦ ଜୁଏଲାରୀରୁ କିଛି କିଣିବା, ଚାଲ ଭିତରକୁ ଯିବା।
ଏଇଟା ମସ୍ତ ଲାଗିବ। ତମେ ଗୋଟେ କାମ କର, ତମ ଏଇଟା ଯଦି ପସନ୍ଦ ନ ହଉଛି, ଏଇଟା ମୁଁ ନେଇ। ଠିକ ଅଛି, ଏଇ ହାତଟା କିନ୍ତୁ ମସ୍ତ ଲାଗିବ। ହଁ।
ଆଉ ଟିକେ ମୁଁ ବଢ଼େଇଦେଲି, ଦେଖୁନ ଆଉ କେତେ ଅଛି।
ଏଇଟା ଗୋଟେ ତାକୁ ଦେଇଥିଲି, ଚୋବେଇକି ଖାଇଦେଲା।
କଣ କାନରୁ ଖାଇଦେଲି?
କାନରୁ ସିଲ୍। ଝିଅ ପାଇଁ ଗୋଟେ ରିଙ୍ଗସ୍ ନେଇ ଆସିଲି, ଆଉ ବାପିଙ୍କ ପାଇଁ ଗୋଟେ ରୂପାର କଇଁଚ ମୁଦି ଗୋଟେ ନେଇ ଆସିଲୁ। ରାତିରେ ପୂଜା ହବ। ମା ପୁଅର କିଛି ଆଣିନୁ। ରାତିରେ ପୂଜା ହବ, ପୂଜା ହେଇକି କାଲି ଆଡ଼କୁ ଲଗେଇବେ। କାଲି ଲଗେଇବେ ଏଠି, କାଲି ଆଡ଼କୁ ଲଗେଇବେ। ଆଉ ଆଜି ପୂଜା କରିକିନା, ପୂଜା ଆଜି ହେଇସାରୁ, ତାପରେ ଦେଖିବା। କ'ଣଟା ତମର? ମୋର ବାପା କିଛି ଦେଇନାହାନ୍ତି। କାନ୍ଦିବା ଆମେ।
ନ ମୋ ଝିଅ ପାଇଁ ମୁଁ ଆଣିଛି। ତମେ କୁହ ତମ ମମି ପାଇଁ ମମି ଦବ, ତମ ମମି ତ ମୁଁ ଦବ, ମୁଁ ନୁହଁ।
କି ରୁଷା ମାନେ ନାଚିଲୁ। ତ ବୋପାଲୋ, ଖରାବେଳେ ଶୋଇନି, ଯାଉଛି ତାକୁ ଶୁଏଇବି। ଚାଲ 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 ଚାଲ। କ'ଣ ଘରକୁ ଯିବୁନି? ଘରକୁ ଯିବନି, କ'ଣ କରିବ? ଚାଲ ଉଠ। ଦେନ୍ ପୁଅର ମୋର ଆସିକି ମା ପୁଅ ପୁରା ଶୋଇପଡ଼ୁଛୁ, ପୁରା ଶୋଇଛି ଫୁଲ୍ ବିନ୍ଦାସରେ ଶୋଇକିନା। କ୍ଲାଏଣ୍ଟ ଫୋନ୍ କରିଥିଲେ, ଆସିଲୁ ପାର୍ଲରରେ। ଏବେ ଆସିକିନା ପହଞ୍ଚିଥିଲି ପାର୍ଲରରେ। ଏବେ କାମ ସରିଗଲାଣି, ବସିକି ସିଙ୍ଗଡ଼ା ଖାଉଛି। ଦେଖନ୍ତୁ, ଆଜି ଧନତେରସରେ ସମସ୍ତେ କିଛି ନା କିଛି କିଣିଛନ୍ତି କି ନାହିଁ? ଝାଡ଼ୁଟେ କିଣନ୍ତୁ, ଘର ପାଇଁ ଶୁଭ। ଆଉ ଆମର ତ ମାନେ ଅଛି ଗୋଲ୍ଡ, ଯଦି ଆପଣ ଗୋଲ୍ଡ ବି ନ କିଣୁଛନ୍ତି, ଗୋଟେ କଏନ୍ଟି, ରୂପା କଏନ୍ ନାଇଁ କି, ରୂପା କଏନ୍ ଲକ୍ଷ୍ମୀ ଆଉ ଗଣେଶଙ୍କର, ତାକୁ ବି ନହେଲେ ପୂଜା କରନ୍ତୁ। ପୂଜା କଲେ ଆମ ଧନତେରସରେ ଭଲ ଘର ପାଇଁ। ମା ଆମର ସନ୍ଧ୍ୟାବେଳେ ପୂଜା କରିସାରିଲେଣି। ମୁଁ ପାର୍ଲରରେ ଥିଲି। ପାର୍ଲରରେ ରହିକିନା ଆମେ ବସିଥିଲୁ, ତ ମା କହିଲେ କି ମୋର ପୂଜା ସରିଗଲାଣି। ମୁଁ କହିଲି ଠିକ୍ ଅଛି। ମୁଁ ଆଉ ବ୍ଲଗ୍ ବି ଆପଣଙ୍କୁ ସେୟାର କରିପାରିଲିନି ପୂଜାଟାକୁ। ଆପଣମାନେ କ'ଣ ସବୁ କିଣିଛନ୍ତି କି ନାହିଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଜି ଗୋଟେ ଦିନରେ ସମସ୍ତେ କିଣନ୍ତୁ। ମୁଁ ତ ଆଉ ମାନେ ବ୍ଲଗ୍ ଗୁଡ଼ାକ କରି ବି ପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। କ୍ଲାସ୍ ଚାଲୁଛି ପାର୍ଲରରେ, କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି, ପିଲାମାନଙ୍କର କ୍ଲାସ୍ ଚାଲିଛି। ମୁଁ ବ୍ଲଗ୍ ଗୁଡ଼ାକ ବେଶୀ ଛାଡ଼ି ପାରୁନି। ମୋତେ ସମସ୍ତେ ରିପ୍ଲାଏ ମାନେ କମେଣ୍ଟସରେ କରୁଛନ୍ତି ଯେ ତୁମେ ବ୍ଲଗ୍ କାହିଁ ଛାଡ଼ୁନ, ଆଜି ଗୋଟେ ଛାଡ଼ୁଛ ତ ଆଉ 2 ଦିନ ପରେ ଛାଡ଼ୁଛ। ତ ମୋତେ ଟାଇମ୍ ଟିକେ ହେଉନି। ମୁଁ ଘର, ଆପଣ ତ ଫାଷ୍ଟ ମୁଁ ଦେଖିଛନ୍ତି, ମୁଁ ଘର କାମ ସାରିକିନା ଆସୁଛି, ପାର୍ଲରରେ କାମ ଚାଲିଛି। ଆଉ ପାର୍ଲରରେ କାମ ସରିଲା ପରେ ଏତେ ଟାୟାର୍ଡ଼ ଲାଗୁଛି, ଆଉ ବ୍ଲଗ୍ କରିବାକୁ ଟାଇମ୍ ବି ହେଉନି। ମାନେ କାମ ପ୍ରେସରଟା ମୋତେ ଟିକେ ବେଶୀ ପଡ଼ିଯାଉଛି। ପିଲାମାନଙ୍କର କ୍ଲାସ୍ ଚାଲୁଛି, ତା ଦେହରେ ପୁଅର ଟ୍ୟୁସନ୍, ଝିଅର ଟ୍ୟୁସନ୍, ଝିଅର ମାନେ ଏକ୍ଜାମ୍ ଟାଇମ୍ ବି ଆଗକୁ ଆସିଗଲାଣି, ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ବ୍ଲଗ୍ କରିବାକୁ ଟାଇମ୍ ହେଉନି। ଆଉ ଚେଷ୍ଟା ବହୁତ କରୁଛି ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଦେବା ପାଇଁ। ଆଉ ଆଜି ଧନତେରସରେ ମୋର ଯେତିକି ସବୁ ଆଜି ଥିଲା, ମୁଁ ଆପଣଙ୍କୁ ସେୟାର କରିଛି ସର୍ଟ ସର୍ଟ କରିକିନା। ଆମେ ଯାଇଥିଲୁ ଧନତେରସରେ, କିଣା କିଣି ସବୁ କରିଥିଲି। କଲା ପରେ ଆପଣମାନଙ୍କୁ ସେୟାର କରିଛି ମୁଁ କେମିତି କ'ଣ ଲାଗୁଛି ଧନତେରସରେ ମାନେ ମୋ ସ୍ୱାମୀଙ୍କ ପାଇଁ ଆଉ ମୋ ଝିଅ ପାଇଁ କିଣିଛି ନା, ସେଇଟାକୁ କେମିତି ହେଇଛି କହିବେ କମେଣ୍ଟସରେ। ଠିକ୍ ଅଛି, ଟାଟା, ବାଏ ବାଏ।